ହ୍ୟାଲୋ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏଇ ପିଲାଙ୍କ ଗପ ଚ୍ୟାନେଲରେ। ଏଠି ଆପଣମାନଙ୍କୁ ମୁଁ ମଜାଦାର ଗପ ଶୁଣେଇବି, ଯାହାକୁ ରଚନା କରିଛନ୍ତି ଡକ୍ଟର କୃତିବାସ ନାୟକ ଆଉ ଆପଣମାନଙ୍କ ଆଗରେ ମୁଁ ପ୍ରସ୍ତୁତ କରୁଛି କଳିଙ୍ଗ କନ୍ୟା। ତାହେଲେ ଆରମ୍ଭ କରିବା ଆଜିର କାହାଣୀ। ଗପଟିର ନାଁ ହେଉଛି ବିଲୁଆ ଆଉ ଝିଙ୍କ। ଗୋଟେ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟେ ବାଘ ଥିଲା। ବାଘ ପଛରେ ସବୁବେଳେ ଗୋଟେ ବିଲୁଆ ଲୁଚିକି ରହେ। ତାର କାରଣ କ'ଣ ଜାଣିଛ? ତା କାରଣ ହେଉଛି, ଯେତେବେଳେ ବାଘ ସଦ୍ୟ ମାଂସ ଖାଇସାରିଲା ପରେ ହାଡ଼ ଗୋଡ଼ ଛାଡ଼ି ଦେଇକି ଯାଏ, ସେ ବିଲୁଆ ଯାଇ ତାକୁ ଖାଇ ପେଟ ପୂରାଏ। ସବୁଦିନ ଏଇଭଳିଆ ଭଲରେ ଚାଲୁ ଚାଲୁ ଦିନେ ବିଲୁଆ ମୁଣ୍ଡରେ ବୁଦ୍ଧି ପଶିଲା, ମୁଁ ବି ଦିନେ ଏମିତି ସଦ୍ୟ ମାଂସ ଖାଇଲେ ବହୁତ ମଜା ଆସନ୍ତା, ମୋତେ ବି ବାଘ ଭଳି ଆନନ୍ଦ ଅନୁଭବ ହୁଅନ୍ତା। ଏକଥା ଭାବି ବିଲୁଆ ଶିକାର ଉଦ୍ଦେଶ୍ୟରେ ବାହାରିଗଲା। ରାସ୍ତାରେ ଗୋଟେ ଝିଙ୍କ ପକ୍ଷୀକୁ ଦେଖିଲା। ସିଏ ତ କେବେ ଝିଙ୍କକୁ ଖାଇନଥିଲା, ତାର ସ୍ୱାଦ କେମିତି ସେ ଜାଣିନଥିଲା। ଭାବିଲା ଏକୁଟିଆ ଶିକାର କରିନେବ। ଆଗ ପଛ କିଛି ବିଚାର ନ କରି ବିଲୁଆ ଝିଙ୍କ ଉପରକୁ ଡେଇଁ ପଡ଼ିଲା। ଝିଙ୍କ ପକ୍ଷୀ ହଠାତ୍ ବିଲୁଆକୁ ଦେଖି ତାର ଗୋଜିଆ ଗୋଜିଆ କଣ୍ଟାକୁ ଠିଆ କରି ତା ଆଡ଼କୁ ଧାଇଁ ଆସିଲା। ଧନୁରୁ ତୀର ବାହାରିଲା ଭଳି ଝିଙ୍କ ପକ୍ଷୀର ଦେହରୁ କେତୋଟି କଣ୍ଟା ବାହାରି ବିଲୁଆ ଦେହରେ ପଶିଗଲା। ବିଲୁଆ ଜୀବନ ବିକଳେ ସେଠୁ ଧାଇଁ ପଳେଇଗଲା। କିନ୍ତୁ ଯେତେ ଚେଷ୍ଟା କଲେ ବି ନିଜ ଦେହରୁ ସେ କଣ୍ଟାକୁ ବାହାର କରିପାରିଲା ନାହିଁ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ବାଘ ପାଖକୁ ଦୌଡ଼ିକି ପଳେଇଲା। ଝିଙ୍କଠାରୁ ପ୍ରତିଶୋଧ ନେବା ପାଇଁ ବିଲୁଆ ଗୋଟେ ଉପାୟ ଭାବିଲା। ସେ ବାଘକୁ କହିଲା, ମହାରାଜ, ଆପଣଙ୍କ ଦୟାରୁ ମୁଁ ସବୁଦିନ ସୁସ୍ୱାଦୁ ଖାଦ୍ୟ ଖାଇ ରହିଥିଲି, କିନ୍ତୁ ଆଜି ମୁଁ ଭାବିଲି ଆପଣଙ୍କର ସବୁ ଋଣ ଶୁଝିଦେବି। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଖାଲି ଗୋଟେ ଶିକାର କରିବାକୁ ଯାଇଥିଲି। ବାଟରେ କିନ୍ତୁ କ'ଣ ହେଲା ଜାଣିଛନ୍ତି? ବାଟରେ ଗୋଟେ ଝିଙ୍କ ପକ୍ଷୀ ଦେଖାହେଲା। ସେ ମୋତେ କହିଲା, ଏଇ ବାଘ ଆମ ରାଜା, ସିଏ ପରା ଗୋଟେ ମାଇଚିଆ, ତାକୁ ଧରି ଆଣ, ତାକୁ ମୁଁ ମୋ ଚାକର କରି ରଖିବି। ମୁଁ ଯେତେବେଳେ ଜଙ୍ଗଲର ରାଜା ହେବି, ତତେ ମୁଁ ମନ୍ତ୍ରୀ କରିବି। ତା କଥା ନ ମାନିଲାରୁ ମୋର ଅବସ୍ଥା କ'ଣ କରିଛି ଦେଖିଲେ। ବାଘ ବିଲୁଆର ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଦେଖି ଭାବିଲା, ସତରେ କ'ଣ ଝିଙ୍କର ଏତେ ସାହସ? ସିଏ ମୋ ପାଇଁ ଏକଥା ଭାବି ପାରୁଛି? ମୋ ସାମ୍ନାରେ ତ ମୋତେ ଅଜା ବୋଲି ଡାକୁଛି, ମୋତେ ବହୁତ ସମ୍ମାନ ଦେଖାଉଛି, ମୋ ପଛରେ ଏମିତି ବିଚାର କରୁଛି ମୋ ପାଇଁ। ତାହେଲେ ବିଲୁଆ, ତୁ ଚାଲ, ଏବେ ମୋତେ ତା ଜାଗା ଦେଖା, ସେ କୋଉଠି ଅଛି, ଆଜି ମୁଁ ତାକୁ ପାନେ ଚଖେଇବି। ବାଘର ନାଲି ମୁହଁ ଦେଖି ବିଲୁଆ ମନେ ମନେ ବଡ଼ ଖୁସି ହେଲା। କହିଲା, ଆଜି ଭଲ ଶିକାରଟେ ମିଳିବ। ବିଲୁଆ ଖୁସିରେ ବାଘ ରାଜା କାନରେ ଯାଇ କହିଲା, ମହାରାଜ, ଏଇ ଶିକାରଟାକୁ ମୁଁ ଯୋଗାଡ଼ କରିଥିଲି। ଝିଙ୍କକୁ ମାରିଲା ପରେ ପୁରା ଶିକାରଟା ଆଜି ମୋତେ ଖାଇବାକୁ ଦେବେ, ତାହେଲେ ଯାଇ ତାର ଲୁଚିଥିବା ଜାଗା ମୁଁ ଆପଣଙ୍କୁ କହିବି। ବାଘ ବୁଝି ସାରିଥିଲା ବିଲୁଆ ହେଉଛି କପଟି। ସେ ମିଛ କଥା ଝିଙ୍କ ପକ୍ଷୀ ନାଁରେ ତା ଆଗରେ କହୁଛି। ଝିଙ୍କ ପକ୍ଷୀ କେବେ ହେଲେ ଏମିତି କଥା କହିନଥିବ। ତେଣୁ ବାଘ ଆଉ କାଳ ବିଳମ୍ବ ନ କରି ବିଲୁଆ ଉପରେ ନିଜର ସବୁ ରାଗ ଶୁଝିଦେଲା। ବିଲୁଆର ବେକକୁ ଧରି ଝୁଣି ପକେଇଲା। ଚୁଗୁଲିଆ ବିଲୁଆ ଆଉ ଖସି ବାହାରି ପାରିଲା ନାହିଁ। କ'ଣ ଭଲ ଲାଗିଲା ନା ଆଜିର କାହାଣୀ? କାହାଣୀଟି ପସନ୍ଦ ଆସିଥିଲେ ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ମୁଁ ପୁଣି ଥରେ ଆସିବି ଆସନ୍ତା ରବିବାର ଆଉ ଏକ ମଜାଦାର କାହାଣୀ ନେଇ। ସେତେବେଳେ ଯାଏଁ ବାଏ ବାଏ।